ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ଷ୍ଟେସନ ଛକ ନିକଟରେ ଏବଂ ସକାଳୁ ସକାଳୁ ଯଦି ଆପଣ କହିବେ, ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଚା ଖଟିରେ ହିଁ ନିର୍ବାଚନ ପ୍ରଚାର ମଧ୍ୟ, ନିର୍ବାଚନ ଚର୍ଚ୍ଚା ସେ ଚା ଖଟିରେ ହିଁ ବର୍ତ୍ତମାନ ଆରମ୍ଭ ହୋଇଯାଇଥାଏ। ଏବଂ ଆମେ ଯେତେବେଳେ ଏଇଠି ଅଛୁ, ବର୍ତ୍ତମାନ ଯେଉଁ ରହିଛନ୍ତି ଝାରସୁଗୁଡ଼ାରେ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ରହିଛନ୍ତି ସମସ୍ତେ ଆସୁଛନ୍ତି ଧୀରେ ଧୀରେ ଏବଂ ସେମାନଙ୍କର ମଧ୍ୟରେ ଯେଉଁ ଚର୍ଚ୍ଚା ଜୋରଦାର ଲାଗୁଛି, ଯେହେତୁ ଆଜି ନିର୍ବାଚନ ପ୍ରଚାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ଶେଷ ତାରିଖ ଏବଂ ଝାରସୁଗୁଡ଼ାରେ ମଧ୍ୟ ଆଜି ପ୍ରଚାର ଶେଷ ଦିନ ରହିଛି, ତ ଏଠି ଚା ଖଟିରେ ମଧ୍ୟ ଜୋରଦାର ମଧ୍ୟ ଚର୍ଚ୍ଚା ମଧ୍ୟ ଜୋରସୋରରେ ଲାଗୁଛି। ତ ଆମ ସହିତ ଅଛନ୍ତି କିଛି ବ୍ୟକ୍ତି ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ବର୍ତ୍ତମାନ ଆପଣ ଚା ଖଟିରେ ଚର୍ଚ୍ଚା କରୁଛନ୍ତି, ଝାରସୁଗୁଡ଼ାରେ କ'ଣ ରହିଛି ମାହୋଲ, କ'ଣ ରହିଛି ମୁଦ୍ଦା, ସମସ୍ତ ରାଜନୈତିକ ଦଳ ଯେଉଁ ମୁଦ୍ଦା ମାନେ ନେଇକି ଆସିଲେ, କ'ଣ ରହିଛି ସବୁ ମୁଦ୍ଦା?
ଲୋକମାନେ ଚାହୁଁଛନ୍ତି ଯିଏ କାମ କରିବ ତାକୁ ଭୋଟ ଦେବେ, କାହିଁକିନା ବର୍ତ୍ତମାନ ତ ଏ ବର୍ଷ 2024 ନିର୍ବାଚନଟା ଗଣପର୍ବ ହିସାବରେ ପାଳନ ହେଉଛି ସବୁ ଜାଗାରେ, କିନ୍ତୁ ଲୋକମାନେ ତାଙ୍କୁ ଚୁଜ୍ କରୁଛନ୍ତି ଯିଏ ତାଙ୍କ ପାଇଁ କାମ କରିବ, ଯିଏ ବି ଯେଉଁ ଦଳ ଲୋକ ହଉ କାମ କରିବ, ଲୋକମାନେ ଚୁଜ୍ କରି ଭୋଟ ଦେବେ। ଆଉ
ଯେ ଲୋକ କାମ କରିବ ସେ ଲୋକକୁ ହିଁ ଭୋଟ ଦେବେ ବୋଲିକି କହୁଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ସିଧାସଳଖ ମଧ୍ୟ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଉ ବର୍ତ୍ତମାନ ଆପଣ ଦେଖିଥିଲେ ଯେ କିଛି ଦିନ ନିର୍ବାଚନ ଉପନିର୍ବାଚନ ସରିଥିଲା, ଉପନିର୍ବାଚନ ପରେ ବର୍ତ୍ତମାନ ସାଧାରଣ ନିର୍ବାଚନ, ଦୀପାଳି ଦାସଙ୍କ କାର୍ଯ୍ୟକଳାପ କିପରି ଭାବରେ ରହିଥିଲା ଝାରସୁଗୁଡ଼ା ଜିଲ୍ଲାରେ?
ନାଇଁ, ମ୍ୟାଡ଼ାମଙ୍କର କାର୍ଯ୍ୟକଳାପ ବହୁତ, ତାଙ୍କର ଖେଳ ଉପନିର୍ବାଚନ ପରେ ଯେଉଁ 7 ମାସ ରହିଲେ, ସେ ଝାରସୁଗୁଡ଼ା ଲାଗି ତାଙ୍କର ହିସାବରେ ଭଲ କାମ କରୁଛନ୍ତି। ଆଉ ଯଦି ଆଗାମୀ ନିର୍ବାଚନଟା ଦେଖାଯାଉ, କାହିଁକିନା ସମସ୍ତଙ୍କ ଭିତରେ ବହୁତ ମାନେ ପ୍ରଚାର ବହୁତ ଚାଲିଛି, ମାନେ ସେ କଂଗ୍ରେସ ହେଉ କି ବିଜେଡ଼ି ହେଉ କି ବିଜେପି ହେଉ। 20 ତାରିଖ ତ ମାନେ ଆମର ଅଛି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିର, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଝାରସୁଗୁଡ଼ାବାସୀ ନିଶ୍ଚୟ ସମସ୍ତଙ୍କଠୁ ଆଶା ରଖିଛି କି ଝାରସୁଗୁଡ଼ାର ସର୍ବାଙ୍ଗୀନ ଉନ୍ନତି ଯେମିତି ହେବ, ସେଥିପାଇଁ ସେମାନେ ଧ୍ୟାନ ଦେବେ।
ଯେ ଝାରସୁଗୁଡ଼ାରେ ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଥିପାଇଁ ସମସ୍ତେ ଭୋଟର ସଚେତନ ମଧ୍ୟ ରହିଥିବା ମଧ୍ୟ କହିଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ରହିଛି ବର୍ତ୍ତମାନ ଭୋଟରଙ୍କ ମୁଡ୍ କ'ଣ ରହିଛି, ଆପଣ କ'ଣ ଭାବୁଛନ୍ତି?
ଭୋଟରଙ୍କ ମୁଡ୍ ଅଛି ଚେଞ୍ଜ କରିବା ପାଇଁ, କାହିଁକିନା 25 ବର୍ଷ ହେଲାଣି ଶାସନ କରୁଥିବା ଯେଉଁ ସରକାର, ସେ ଆଜି ପର୍ଯ୍ୟନ୍ତ କିଛି ଝାରସୁଗୁଡ଼ା ଓଡ଼ିଶା ପାଇଁ, ଝାରସୁଗୁଡ଼ା ପାଇଁ କିଛି କରିପାରି ନାହିଁ। ଝାରସୁଗୁଡ଼ା ଯାହା ଥିଲା 25 ବର୍ଷ ପୂର୍ବେ ସେଇଟା ବି ହେଇକି ଅଛି। ଆପଣ ଦେଖନ୍ତୁ, ମେଡ଼ିକାଲ କୁହନ୍ତୁ କି ସ୍କୁଲ କଲେଜ କୁହନ୍ତୁ, ସବୁଥିରେ କୋଉଟା ଇମ୍ପ୍ରୁଭ୍ ହେବାର ନାହିଁ। ଗଳି ରାସ୍ତାରେ ଆଗରୁ ପାଣି ଜମିକି ରହୁଥିଲା, ଏବେ ବି ଜମିକି ରହୁଛି, ଆପଣ ବର୍ଷା ଦିନ ଆସିକି ଦେଖିପାରନ୍ତି। କିନ୍ତୁ ସେଇ ଯେଉଁ 25 ବର୍ଷ ସରକାର କିଛି ନ କରିଛି, ସେଥିପାଇଁ ଏବେ ଚେଞ୍ଜ ମାନେ ପରିବର୍ତ୍ତନ ଚାହୁଁଛନ୍ତି।
ଦେଖୁଥିଲେ ଯେ ଜଣେ ଭୋଟର ମଧ୍ୟ କହୁଥିଲେ ଯେ ପରିବର୍ତ୍ତନ ମଧ୍ୟ ଚାହୁଁଥିବାର ନେଇକି ଆଲୋଚନା ମଧ୍ୟ ହେଉଛି। ତ ଆଉ ଜଣେ ମଧ୍ୟ ଆଉ କିଛି ମଧ୍ୟ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଲୋଚନା କରିବା। ହଁ ସାର୍, କ'ଣ ରହିଛି ବର୍ତ୍ତମାନ ଝାରସୁଗୁଡ଼ାର ମୁଖ୍ୟ ସମସ୍ୟା କ'ଣ ରହିଛି, କେମିତି ଦେଖୁଛନ୍ତି ଲୋକଙ୍କ ମୁଡ୍ ବର୍ତ୍ତମାନ କ'ଣ ରହିଛି ଝାରସୁଗୁଡ଼ାରେ?
ଝାରସୁଗୁଡ଼ା ତ 20 ତାରିଖ ନିର୍ବାଚନ ଅଛି, ତେଣୁ ତା ପୂର୍ବରୁ ପ୍ରଚାର ଜୋରସୋର ଚାଲିଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଅଲଗା ଟାଇପ୍ର ବାତାବରଣ ହେଉଛି, ଯେଉଁଟାକି ଯିଏ ବି ଆସୁ, ଯାହାକୁ ବି ଲୋକ ନିର୍ବାଚିତ କରିବେ, ସିଏ ଝାରସୁଗୁଡ଼ାବାସୀଙ୍କ ପାଇଁ କାମ କରିବା ଦରକାର। ଯେଉଁଟା ଆମେ ବି ଏଠି ଝାରସୁଗୁଡ଼ା 12 ବର୍ଷର ହେଲା ଗୋଟେ ମୁଁ ହୋଟେଲ ରିପ୍ରେଜେଣ୍ଟେସନ୍ କରୁଛି, ମୁଁ ବି ଦେଖୁଛି ବହୁତ ପ୍ରକାର ଦଳ ଲୋକଙ୍କର ମିଟିଂ ହେଉଛି, ଇଏ ହେଉଛି, କିନ୍ତୁ ବାସ୍ତବ ଚିତ୍ରଟା ସାମ୍ନାକୁ ଆସୁନି। କିନ୍ତୁ ଲୋକଙ୍କର ମନ ଭିତରେ ଗୋଟେ ରହୁଛି, ଯିଏ କାମ କରିବ ତାକୁ ହିଁ ଲୋକ ନିର୍ବାଚିତ କରିବେ। ମାନେ ଲୋକ ଯେଉଁଟା ଦେଖିବାକୁ ପାଉଛନ୍ତି, ହୁଏତ ଭିତର ଜିନିଷ ଅଲଗା କିଛି ମନ ଭିତରେ କିଛି ରହୁଛି ବୋଲି ଆମେ ଜାଣିବାକୁ ପାଉଛୁ।
ଆପଣ କ'ଣ କହିବେ, ଯେହେତୁ ଚା ଖଟିରେ କ'ଣ କ'ଣ ବିଷୟ ନେଇକି ଆପଣ ଚର୍ଚ୍ଚା କରୁଛନ୍ତି ମୁଖ୍ୟତଃ?
ପ୍ରଥମ କଥା ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଝାରସୁଗୁଡ଼ା ଯେହେତୁ ଗୋଟେ କଳକାରଖାନା ଘେରା ସହର, ଏଠିକାର ତ ମୁଖ୍ୟ ରହିବ ପଲ୍ୟୁସନକୁ ନେଇକି ସମସ୍ତଙ୍କର ଇଏ ରହିଛି ଗୋଟେ। ତାପରେ ରହିଛି ଏଠିକାର ଯେଉଁ ଲୋକାଲିଟିରେ ଯେଉଁ ଚାକିରି ସମସ୍ୟା, ଯେଉଁଟାକି ଯେଉଁମାନେ ବିସ୍ଥାପିତ ଅଛନ୍ତି ସେମାନଙ୍କୁ ଥଇଥାନର ବ୍ୟବସ୍ଥା, ଏୟାକୁ ଯେଉଁମାନେ କରିବେ ତାଙ୍କୁ ସାଧାରଣତଃ ଲୋକମାନେ ଭୋଟ ଦେବେ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ମୁଁ ଖାଲି ଏଠି ଗୋଟେ କହିବି, ଯେଉଁମାନେ ନୂଆ ଭୋଟର ଅଛନ୍ତି ସେମାନେ ବାଏସ୍ଡ ନ ହୋଇକିରି ସେମାନେ ମାନେ ଉଚିତ ପ୍ରାର୍ଥୀକି ସେମାନେ ଭୋଟ ଦିଅନ୍ତୁ। କାହିଁକି ଯେମିତି ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବର୍ଷ। ତ ଚେଷ୍ଟା କରନ୍ତୁ ନୂଆ ଭୋଟର ଯେଉଁମାନେ, ସେମାନଙ୍କୁ ମୋର ହାର୍ଟଲି ରିକ୍ୱେଷ୍ଟ, ସେମାନେ ଚେଷ୍ଟା କରନ୍ତୁ କି ସେମାନେ ଉଚିତ ପ୍ରାର୍ଥୀକି ଭୋଟ ଦିଅନ୍ତୁ।
ତ ଦେଖୁଥିଲେ, ବର୍ତ୍ତମାନ ଶୁଣୁଥିଲେ ଯେ ନୂଆ ଭୋଟରଙ୍କ ପାଇଁ ମଧ୍ୟ ସଚେତନ କରୁଛନ୍ତି ଯେ କିପରି ଭାବରେ ନୂଆ ଭୋଟର ଆସନ୍ତୁ, କୌଣସି ବାୟସ ନ ହୋଇକି ଭୋଟ ଦିଅନ୍ତୁ। ଅନ୍ୟପଟେ ଯଦି କହିବା ଯେ ଝାରସୁଗୁଡ଼ାରେ ଯେ ସର୍ବାଙ୍ଗୀନ ଉନ୍ନତି କରିବ, ଯେ ବିକାଶର କଥା ଲାଗିବ, ସେଭଳିଆ ପ୍ରାର୍ଥୀଙ୍କୁ ସାଧାରଣ ଲୋକେ ଭୋଟ ଦେବେ ବୋଲିକି ଚା ଖଟିରେ ବର୍ତ୍ତମାନ ଚର୍ଚ୍ଚା ଧରିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ଆଲୋଚନା ପାଇଁ ଧନ୍ୟବାଦ।